ସାଦର ପ୍ରଣାମ। ପରୀକ୍ଷାର ସମୟ ଅବଶ୍ୟ କଠିନ ହୋଇଥାଏ, କିନ୍ତୁ ତପିବା ଏବଂ କଷି ହେବାପରେ ଖାଣ୍ଟି ସୁନା କହିବାର ଯେଉଁ ଶ୍ରେୟ ମିଳିଥାଏ, ସେହି କଷ୍ଟସାଧ୍ୟ ପ୍ରକ୍ରିୟା ଦେଇ ଗତି କରିବା ବିନା କୌଣସି ପ୍ରକାର ଉପଲବ୍ଧି ହୋଇପାରି ନଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଶୀଘ୍ରତା ବିପତ୍ତିକୁ କମାଇ ନଥାଏ, ବରଂ ଅନେକ ଗୁଣ ବଢ଼ାଇ ଦେଇଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ବାତାବରଣ ପରିବର୍ତ୍ତନରେ ଆଧ୍ୟାତ୍ମିକ ପ୍ରୟୋଗ। ପୁସ୍ତକ ପରିଚୟ। ଯୁଗ ପରିବର୍ତ୍ତନର ସମୟ ନିକଟତମ ଅଟେ। ବ୍ୟକ୍ତି ମଧ୍ୟରେ ଦୁଷ୍ଟତା ଏବଂ ସମାଜର ଭ୍ରଷ୍ଟାଚାର ଯେଉଁ ତୋଫାନ ଗତିରେ ବଢ଼ି ଚାଲିଛି, ତାହାକୁ ଦେଖି ସର୍ବନାଶର ବିଭୀଷିକା ସାମ୍ନାରେ ଠିଆ ହୋଇଥିବା ଜଣାପଡ଼େ। କିନ୍ତୁ ଏପରି ବିଷମ ଅସନ୍ତୁଳନକୁ ସମୟ ସମୟରେ ସୁଧାରିବା ଏବଂ ସମ୍ଭାଳିବା ପାଇଁ ସ୍ରଷ୍ଟାଙ୍କର ପ୍ରତିଜ୍ଞା ମଧ୍ୟ ଥାଏ। ନିଜର ଏହି ଅନୁପମ କଳାକୃତି ବିଶ୍ୱ ବସୁଧାକୁ ନିୟନ୍ତା ବଡ଼ ଆଶା ନେଇ ବନାଇଛନ୍ତି। ବିପତ୍ତି ସମୟରେ ତାଙ୍କର ଅବତରଣ ହୋଇଥାଏ ଏବଂ ଅସନ୍ତୁଳନ ପରିସ୍ଥିତି ପୁଣି ସନ୍ତୁଳନରେ ବଦଳି ଯାଇଥାଏ। ଅଧର୍ମକୁ ପରାସ୍ତ ଏବଂ ଧର୍ମକୁ ଆଶ୍ୱସ୍ତ କରୁଥିବା ଈଶ୍ୱରୀୟ ସତ୍ତା ଆଜି ସଙ୍କଟାପନ୍ନ ବିଷମ ବେଳାରେ ଉଜ୍ଜ୍ୱଳ ଭବିଷ୍ୟତ ସଂରଚନା ପାଇଁ ନିଜର ଅବତରଣ ପ୍ରକ୍ରିୟାକୁ ପୁଣି ସମ୍ପନ୍ନ କରିବେ। ପରିବର୍ତ୍ତନର ପ୍ରକ୍ରିୟା ବହୁତ ସମୟରୁ ଚାଲୁଅଛି, କିନ୍ତୁ ତାହାର ପ୍ରାରମ୍ଭିକ ମନ୍ଦ ଗତିକୁ ଦ୍ରୁତଗାମୀ ବନାଇବାର ଅବସର ବର୍ତ୍ତମାନ ମିଳିଛି। ପ୍ରକୃତି ଯେତେବେଳେ ରୁଗ୍ଣ ଶରୀରରୁ ବିଷାକ୍ତତାକୁ ବାହାରକୁ ବାହାର କରିବା ପାଇଁ ଅଧିକ ତତ୍ପର ହୋଇଥାଏ, ଅନେକ ପ୍ରକାର ଉପଦ୍ରବ ଆସି ଠିଆ ହୋଇଯାଆନ୍ତି। ବାନ୍ତି, ଝାଡ଼ା, ଜ୍ୱର ଆଦି ଦ୍ୱାରା ରୋଗୀକୁ କଷ୍ଟ ତ ହୋଇଥାଏ, କିନ୍ତୁ ସଞ୍ଚିତ ବିକାରର ପରିଷ୍କାର ଏହାଠାରୁ କମରେ ହୋଇପାରିବ ନାହିଁ। ପରିସ୍ଥିତି ଗୁଡ଼ିକ ଏତେ ଜଟିଳ ହୋଇଯାଇଛି ଯେ ମନୁଷ୍ୟର ସୀମିତ ପ୍ରୟାସ ଏହାର ସମାଧାନ କରିପାରିବ ନାହିଁ। ଏଥିପାଇଁ ସର୍ବସମର୍ଥ ଈଶ୍ୱରୀୟ ସତ୍ତାଙ୍କର ହସ୍ତକ୍ଷେପ ଅନିବାର୍ଯ୍ୟ ହୋଇଯାଇଛି। ପୁସ୍ତକରୁ କିଛି ପ୍ରଶ୍ନ। ଯୁଗ ପରିବର୍ତ୍ତନର ଆବଶ୍ୟକତା କାହିଁକି ଉତ୍ପନ୍ନ ହେଲା? ଏହି ଦିନମାନଙ୍କରେ ବ୍ୟାପକ କ୍ଷେତ୍ରରେ ଅସନ୍ତୁଳନର ସ୍ଥିତି କିପରି ଉତ୍ପନ୍ନ ହୋଇଛି? ପ୍ରକୃତି ପ୍ରକୋପର ପ୍ରକ୍ରିୟା ଆଗାମୀ ଦିନରେ କମିବ ନା ବଢ଼ିବ? ମାନବୀୟ ଚିନ୍ତନ ଏବଂ ଚରିତ୍ର ପ୍ରକୃତିର ନିୟାମକ ସତ୍ତା ଉପରେ କେଉଁ ପ୍ରକାର ପ୍ରଭାବ ପକାଉଛି? ଆମ ଯୁଗର ମହାଦୈତ୍ୟ କିଏ? ନୈଷ୍ଠିକ ସାଧନା ଅନିବାର୍ଯ୍ୟ କାହିଁକି? ସାମୂହିକ ସାଧନା କ'ଣ ଅଟେ? ଏହି ସବୁ ପ୍ରଶ୍ନର ଉତ୍ତରକୁ ନେଇ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଆମକୁ ଯୁଗ ପରିବର୍ତ୍ତନରେ ହେବାକୁ ଥିବା ଧ୍ୱଂସାତ୍ମକ ଏବଂ ସୃଜନାତ୍ମକ ସମ୍ଭାବନାକୁ ଜଣାଇଥାଏ। ଉଜ୍ଜ୍ୱଳ ଭବିଷ୍ୟତର ଚର୍ଚ୍ଚା ଚାଲିଛି ଏବଂ ନବସୃଜନରେ କାହାର କେତେ ଯୋଗଦାନ ହୋଇପାରିବ, ଏହାର ରଙ୍ଗ ବିରଙ୍ଗୀ ଯୋଜନା ବନାଯାଉଛି। ଜାଗ୍ରତ ଆତ୍ମା ମୂର୍ଧନ୍ୟ ବ୍ୟକ୍ତିମାନଙ୍କ ଉପରେ ବର୍ଷା ହେବାକୁ ଥିବା ଏହି ଅନୁଦାନ ସେମାନଙ୍କୁ ନବସୃଜନର ପ୍ରବୃତ୍ତିରେ ତନ୍ମୟତା ପୂର୍ବକ ସଂଲଗ୍ନ କରୁଅଛି। ଏହାର ସତ୍ ପରିଣାମ ଶୀଘ୍ର ଦେଖିବାକୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ପୁସ୍ତକର କିଛି ଅଂଶ। ଆଘାତ ହେଲେ ପିମ୍ପୁଡ଼ି ମଧ୍ୟ କାମୁଡ଼ିଥାଏ, ତେବେ ନିୟତି କାହିଁକି ଚୁପ୍ ରହିବ? ଅଧର୍ମ ବିନାଶର ଉପଚାର ଧ୍ୱଂସାତ୍ମକ ଅଟେ ଏବଂ ଧର୍ମର ସଂସ୍ଥାପନା ସୃଜନାତ୍ମକ। ଯୁଗ ସନ୍ଧ୍ୟା ସମୟରେ ସବୁବେଳେ ଏହିପରି ଦୁଇ ପ୍ରକାର ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ। ଏହା ଯୁଗସନ୍ଧିର ସମୟ ଅଟେ। ପରିବର୍ତ୍ତନର ସମୟ ସବୁବେଳେ ଜଟିଳ ହୋଇଥାଏ। ଗୋଟିଏ ଶାସନ ହଟିଥାଏ ଏବଂ ଅନ୍ୟଟି ଆସିଥାଏ। ଏହି ମଧ୍ୟକାଳରେ ଅନେକ ପ୍ରକାର ଓଲଟପାଲଟ ହେବାର ମଧ୍ୟ ଦେଖାଯାଏ। ମାନବୀୟ ଚିନ୍ତନ ଏବଂ ଚରିତ୍ର ଯଦି ନିକୃଷ୍ଟତାର ପ୍ରବାହରେ ବହିବ, ତାହାର ଅବାଞ୍ଛନୀୟ ପ୍ରତିକ୍ରିୟା ସୂକ୍ଷ୍ମ ଜଗତରେ ବିଷାକ୍ତ ବିକ୍ଷୋଭ ଉତ୍ପନ୍ନ କରିବ ଏବଂ ପ୍ରାକୃତିକ ବିପତ୍ତି ରୂପରେ ପ୍ରକୃତି ପ୍ରତାଡ଼ନା ବର୍ଷା କରିବ। ପରିସ୍ଥିତି ଗୁଡ଼ିକର ବିଷମତା ବିଷୟରେ ଯଦି ପୂର୍ବାଭାସ ହୁଏ, ତେବେ ତାହାର ସଦୁପଯୋଗ ଏକମାତ୍ର ଏହା ଯେ ଅଧିକ ସାବଧାନ ରହିବା, ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେବା ଏବଂ ଆଶଙ୍କାଗୁଡ଼ିକର ନିରାକରଣ ପାଇଁ ଅଧିକ ବୁଦ୍ଧି ବିବେକ, ଅଧିକ ସାହସ ଏବଂ ଅଧିକ ପରାକ୍ରମର ଉପଯୋଗ କରାଯାଉ। ଭଗବାନ ନିରାକାର ଅଟନ୍ତି। ତାଙ୍କର କର୍ତ୍ତୃତ୍ୱ କେବଳ ପ୍ରେରଣା ଦେବା ପର୍ଯ୍ୟନ୍ତ ସୀମିତ ରହିଥାଏ। ତାକୁ କ୍ରିୟାନ୍ୱିତ କରିବାର ଉତ୍ତରଦାୟିତ୍ୱ ଦେବମାନବମାନଙ୍କ ଉପରକୁ ଆସିଥାଏ। ଭଗବାନ ଜନ୍ମ ମରଣରୁ ଉର୍ଦ୍ଧ୍ୱରେ, କିନ୍ତୁ ଅବତାର ଜନ୍ମ ନିଅନ୍ତି ଏବଂ ମୃତ୍ୟୁବରଣ କରନ୍ତି। ଏଥିପାଇଁ ତାଙ୍କର ଗଣନା ଦେବମାନବରେ କରାଯାଏ। ଦେବ ଏହି ଅର୍ଥରେ କୁହାଯାଇଛି କି ତାଙ୍କର ଚିନ୍ତନ, ଚରିତ୍ର ଏବଂ କର୍ତ୍ତୃତ୍ୱ ମହାନ ଅଟେ। ଗାୟତ୍ରୀକୁ ଗୁରୁମନ୍ତ୍ର କୁହାଯାଏ। ଗୁରୁତତ୍ତ୍ୱ ଦ୍ୱାରା ମିଳୁଥିବା ଶ୍ରଦ୍ଧା, ପ୍ରେରଣା, ଭାବ ସମ୍ବେଦନା ଏବଂ ଅନୁଶାସନର ପ୍ରକାଶ ଗାୟତ୍ରୀ ମନ୍ତ୍ରରେ ସନ୍ନିହିତ ଅଛି। ପୁସ୍ତକର ମୁଖ୍ୟ ବିନ୍ଦୁ: ଯୁଗ ପରିବର୍ତ୍ତନର ସନ୍ଧିବେଳା, ନବଯୁଗ ଅବତରଣରେ ଜାଗ୍ରତ ଆତ୍ମାମାନଙ୍କର ଭୂମିକା, ସାମୂହିକ ଉତ୍କର୍ଷ ପାଇଁ ସାମୂହିକ ସାଧନା, ନୈଷ୍ଠିକ ସାଧନାର ମୂଳ ପ୍ରୟୋଜନ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ (୧୯୧୧-୧୯୯୦) ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି।